ପବିତ୍ର ଗାନ୍ଧୀ ଓ ଶାସ୍ତ୍ରୀ ଜୟନ୍ତୀ ଅବସରରେ କଟକ ନିଆଳି ବ୍ଲକରେ ସ୍ୱଚ୍ଛତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। କାର୍ଯ୍ୟକ୍ରମରେ ନିଆଳି ବିଧାୟକ ଛବି ମଲ୍ଲିକ ଯୋଗଦେଇ ବ୍ଲକ ଓ ନିଆଳି ମେଡିକାଲ ପରିସରରେ ସଫେଇ କାର୍ଯ୍ୟକ୍ରମ କରିଥିଲେ। ମେଡିକାଲ ଅନ୍ତେବାସୀଙ୍କୁ ଫଳ ବାଣ୍ଟିଥିଲେ। ବ୍ଲକ ପରିସରରେ ଥିବା ମହାତ୍ମା ଗାନ୍ଧୀଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିଥିଲେ। କାର୍ଯ୍ୟକ୍ରମକୁ ନିଆଳି ବିଡିଓ ପରିଚାଳନା କରିଥିଲେ।
ଗାନ୍ଧୀଙ୍କର ଯୋଉ ମୂଳ ଲକ୍ଷ୍ୟ ଥିଲା ଯେ ଗାଁର ବିକାଶ, ଗାଁର ବିକାଶ ହେଲେ ଦେଶର ବିକାଶ, ସେଇ ଧାରାରେ କାର୍ଯ୍ୟକ୍ରମ ବର୍ତ୍ତମାନ ହାତକୁ ନିଆଯାଇଛି। ପରିବେଶ କେମିତି ସ୍ୱଚ୍ଛ ରହିବ, ସୁସ୍ଥ ରହିବ, ସେଥିପାଇଁ ମଧ୍ୟ ଧ୍ୟାନ ଦିଆଯାଉଛି।
ଅକ୍ଟୋବର 2 ଅବସରରେ ନିଆଳିରେ ଯେଉଁ ସାମାଜିକ କାର୍ଯ୍ୟକ୍ରମ ଏଠି ଅନୁଷ୍ଠିତ ହେଲା, ଆମର ପ୍ରିୟ ବିଧାୟକ ଇଞ୍ଜିନିୟର ମାନ୍ୟବର ଶ୍ରୀଯୁକ୍ତ ଛବି ମଲ୍ଲିକ ଯେଉଁପରି ଭାବରେ ନିଆଳିର ଜନସାଧାରଣଙ୍କୁ ବାର୍ତ୍ତା ଦେଲେ ଏବଂ ଏଇ ଯେଉଁ ବାର୍ତ୍ତାକୁ ନେଇ ପ୍ରତ୍ୟେକ ଜନସାଧାରଣ ପ୍ରତ୍ୟେକ ଗାଁକୁ ଯିବେ ଏବଂ ପଞ୍ଚାୟତକୁ ଯିବେ, ଯେଉଁ ସ୍ୱଚ୍ଛ ଭାରତର କାର୍ଯ୍ୟକ୍ରମ ଅଛି, ଯେଉଁ ସମାଜକୁ ଗଠନ କରିବା ଦିଗରେ ପରିବେଶର ଯେଉଁ ଭୂମିକା ରହିଛି ତାର ବିଷୟରେ ଯେଉଁ ସଚେତନ କଲେ ଏବଂ ଗାନ୍ଧିଜୀଙ୍କ ପ୍ରତିମୂର୍ତ୍ତିରେ ଯେଉଁ ମାଲ୍ୟାର୍ପଣ କରାଗଲା ବ୍ଲକ ପରିସର ମଧ୍ୟରେ।